ହାତ ଡିଜାଇନଟା ବାପାଙ୍କର ଏବେ ନୂଆ ଗେଟଅପ୍। ପିଆଜଟା କେତେ? ଲଙ୍କା କେତେ ନା? ଲେମ୍ବୁ କେତେ ନା? ମଉସା ଟକଣ୍ଡ କେତେ? ଫୁଲ କେତେ ନା? ଶାଗ କେତେ? ପୋଇ ଶାଗ। Hello guys, welcome back to my new episode. Guys, ମୁଁ ଏବେ ବାହାରି ସାରିଛି ଅଲରେଡ଼ି, ଦୋକାନ ପାଖକୁ ଯାଉଛି। ଆଉ ଦୋକାନ ଏତେ ସକାଳୁ ସକାଳୁ ଯିବାର କାରଣ ହେଉଛି ବାପା ଆସିବେ, ବିଷ ଦେବେ। ତ ଖରା ଆସିଗଲାଣି, ତ ବହୁତ ଖରା କଲେ ବିଷ ଦେଇ ହେବନି। ତ ମୁଁ ଆପଣଙ୍କୁ ଦେଖେଇଥିଲି, ତ କଳା ପଡ଼ିଯାଇଛି, କଳା ପଡ଼ିଯାଇଛି। ଯେଉଁ ଆମେ ନେଇକି ଦେଖେଇଲେ ବିଷ ଦୋକାନରେ, ସେ କହିଲେ କି ଜଉଆ ଲାଗିଯାଇଛି। ତ ଜଉଆ ବିଷ କାଲି ଆସିଛି ରାତିରେ, ତ ଆଜି ପଡ଼ିବ ଜଉଆ ବିଷ। ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ବାହାରି ଯାଉଛି। ଆଉ ଦେଖିବା ସେଠି ଯିବା, ଆଉ ବାଣ ଦୋକାନ ଖୋଲିବା କି ନ ଖୋଲିବା, ମାନେ ବାଣ ଦୋକାନ ଟୋଟାଲ୍ ଖୋଲିବା ମନା। ଆଉ ମୁଁ କାଲି ବିକୁଥିଲି ମହମବତୀ ଆଉ ଝରାବତୀ ବିକୁଥିଲି। ଚାଲନ୍ତୁ ଯିବା ଦୋକାନ ପାଖକୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଚାଲନ୍ତୁ ଟିକେ ପଛକୁ। ଗାଇଜ୍, ମା ତାର ସକାଳୁ ସକାଳୁ ପୁଣି ଶାଗ କିଣି ଆଇଛି ଆଜି। ଏ ଶାଗ କହୁଲୁ ବା ବୁଢ଼ା ହେଇଯାଇଛି ବୋଲି। ହେଁ, ବିଷ ପକେଇଲେ ନା ପୋକ ଲାଗିଲା ବା ପକେଇଲା। ହଁ, ସେଇଥିପାଇଁ ଚିକ୍ ଚିକ୍ ମାରୁଛି। ହେଁ, ଶାଗଟା ଚିକ୍ ଚିକ୍ ମାନେ ଏତିକି ହେଲାଣି ୱେଷ୍ଟେଜ୍। ଆଉ ଏତିକି ଛୁଚୁନ ଶାଗ ହେଲାଣି ନା? ହେଲାଣି। କେତେ ଆଣିଲ କାଟି? ଏଇଖିଣା କାଟିକି ଆଣିଲ? ଗାଇଜ୍, ଏବେ ଯିବା ବୁଢ଼ାଙ୍କୁ ଛୋର କରିବା। ତ ବୁଢ଼ା ବା କହିଲା ଛୋର କରିବା ପାଇଁ, ଆଜି ଛୋର କରିବା। ମାମା, ଛୋର କରିଦେବା ନା ଆଜି ବୁଢ଼ାଙ୍କୁ? ଚାଲନ୍ତୁ ଯିବା ଛୋର କରିବା, ଆସ।
ଚାଲ।
ଦେଖ।
ତମେ ଏଟା ଲାଇଟ୍ କିଛି ଦେଖା ହଉନାହିଁ।
ଇଏ କାଇଁ? ପାନିଆ କାଇଁ?
ଅନ୍ଧାରିଆ।
ମୁଁ ଆଣିନି ଫାନିଆ, ମୋର
ଏପଟୁ କାଇଁ?
କାହିଁକି?
ବାରିକ ବାରିକ ଚୁଟି କାଟି ଆଜି ବାରିକ ନା କଣ?
କାଟିବ ସବୁ ଅଡ଼ୁଆ ହଉଛି।
ଅଡ଼ୁଆ ହଉଛି।
ଇସ୍, ବାରିକକୁ ପୁରା କାଟିଦବ। କଚ କଚ କଚ। ମାମାକୁ ଟିକେ ଛର କରିଦଉନା। ମାମା, ତମେ ଛର ହବ ନା? ତାର ବି କାନଟା ପୁତିଲାଣି। ତମେ କରିପାରିବ ନା? ନା, ମୁଁ କହୁଥିଲି ମା ପାଖକୁ ନେଇଥାନ୍ତେ, ସେ ଜୁଜା ଛର କରିଦେଇଥାନ୍ତେ।
ମାମା, ଛର ହବ ନା?
ବାରିକ ଛର କଲେ ଚୁଟି ପଡ଼ିବ।
ହଁ।
ହୁଁ। ଏ ଚୁଟି ଲୋ, କାହିଁକି ଏଟା ସୁଦୁ।
ଗୋଟା ହବ ଚୁଟି, ହବ ଗୋଟା ହବ ନା? ହେଇଛି ନା ଠିକ?
ଟିକେ ତଳକୁ ତଳକୁ।
ଠିକ ହେଇଛି ତ?
ହୁଁ, ହେଇଛି।
ଇଏ ଅଗଡ଼ା ଖାଲି।
ହେଇଛି ପରା, ଦେଖ, ପଚାର ନା, ହେଇଛି ନା?
ହଁ।
ହଁ, ଏଇ ଭାଇ କହୁଛନ୍ତି ହେଇଛି।
ଗୋଟେ କଳା ଛୁଆଟେ ରଖିଛି ବାଳ ମୁଣ୍ଡ।
ଏଇରା ତ ଛାରା ଏବେ ହଉଛନ୍ତି।
ହଁ।
ବୁଢା ମାନେ ଏଇରା ହଉଛନ୍ତି ଏବେ। ଆଉ ଟିକେ ଏଗୁଡ଼ା ଛୁଟିଆ ହବା କଥା ନାଇଁ କି? ଠିକ ଅଛି ନା?
ହୁଁ।
ଏବେ ଠିକ ଅଛି ତ?
ହୁଁ।
ବାସ୍, ଯ ପଇସା କାଢ, ପଇସା କାଢ।
ପଇସା କାଢ।
ତୁ ଆଉ ଗୋଟିଏ କାଟିଦେ ବେକାରିଆ ଖାଲି।
ଏଇ ଏଇ, ମୋ ଧୋଇ ଗଲେ କେଠି ଯିବୁ କିଲୋ? ଦୋକାନ ଯିବୁ?
ୟେସ୍।
ଯା, ଡେଲି ଯା ଦୋକାନ।
ପରଫେକ୍ଟ ହେଇଛି।
ଦେଖିଆ, ମୁଁ ଦେଖିଆ। ଏଇ, ମୁଁ ଦେଖିଆ।
ଏ କିସେ ଇଏ? ଏଇ କିସେ ଇଏ? ହାତ ଦେଖିଆ।
ହାତ ଦେଖିଆ।
ମା ତାର ଧଣିଆ ତଳର ପାଣି ଦଉଛି। ଧଣିଆ ତଳା ବଡ଼ ବଡ଼ ହେଇଗଲାଣି। ସେଇଠି ତ ପାଣି ଠିଆ ହେଇଗଲା। ସେଇଠି ବାହୁଛି ବୋଲି ଏପଟକୁ ଆସି ବୁଲିକି ଦେବୁ। ଏପଟେ ଶାଗ ମାନେ ଖାପଚା ଖାପଚା ହେଲା ନା, ପୁରା ଉଠିଲାଣି। ତାଠୁ ଏଟା ବେଶୀ ଉଠିଛି। ଛୁଆ ତ ମାଣ୍ଡିକି ରଖିନାହାନ୍ତି, ପୁରା ଅବସ୍ଥା। ମାଣ୍ଡି ଦେଲେ, ଚଢ଼ିଗଲେ, କୁଦାଲ ବାହିଲେ। ବିଲାତି ଗଛ ଗୁଡ଼ା ବଡ଼ ବଡ଼ ହେଇଗଲାଣି, है ନା? ବିଲାତି ଗଛ ବଡ଼ ବଡ଼ ହେଇଗଲାଣି। ଏଇପଟଟା ଜଲ୍ଦି ବଡ଼। ଗାଇସ୍, ଦେଖନ୍ତୁ ପୁଦିନା ବହୁତ ମାନେ ସୁନ୍ଦର ଦେଖାଯାଉଛି ପୁଦିନା, ଦେଖିପାରୁଥିବେ। ଆଉ ତା ତଳେ ଦେଖନ୍ତୁ ପିତା କାମ କୋଉ ପୁରା ଗ୍ରୀନ୍, ମସ୍ତ ଲାଗୁଛି। ଆଉ ଗୋଟେ ପୁଦିନାରେ ଗୋଟେ କୁଆଁ। ପହଞ୍ଚିଗଲି ବାରିପୁର ହାଟ। ତ ଗାଇସ୍, ମୁଁ ଦୋକାନ ଯାଇଥିଲି, ବାପା ଗଲେନି ଘର ପାଖକୁ।
ବାପା କହିଲେ କି ବେଳେ ତାକୁ ବିଷ ପକେଇବେ, ତ ସକାଳୁ ପକେଇବେନି। ମୁଁ ବାରିପୁର ଆଜି ଟୋଟାଲ୍ ଭୁଲି ଯାଇଥିଲି, ତ ସେଥିପାଇଁ ମୁଁ ବାରିପୁର ପଳେଇ ଆସିଲି। ଆଉ ଦୋକାନରେ ବାପା ଅଛନ୍ତି, ବୁଢ଼ାପା ଆସିଲେ। ତ ଆସନ୍ତୁ ଦେଖିବା ଆଜି ପରିବାର କେଉଁ ରେଟ୍ ଅଛି, କେମିତି ରେଟ୍ ଅଛି, କମ୍ ଅଛି କି ବେଶୀ ଅଛି। ଚାଲନ୍ତୁ ଟିକେ ବୁଝି ନେବା। ଦିୱାଲି ପାଇଁ ଆଜି ପ୍ରବଳ ଭିଡ଼ ଦେଖନ୍ତୁ। ଦିୱାଲି ରହୁଛି କାଲି ପରଦିନ 12 ତାରିଖ। ଲେମ୍ବୁ କେତେ ନା? 10ଟାକୁ ନା କେତେଟା? 7ଟା। ଆଜି ଦେଖନ୍ତୁ ଲୋକ କେଉଁ ଭଳି ଭାବରେ, ପ୍ରବଳ ଲୋକ ଆଜି। ଆଉ ଦୋକାନ ବି ବହୁତ ଦୋକାନ ବି ଅଛି ଆଜି। ପରିବା ପୁରା ଭର୍ତ୍ତି। ମଉସା, ଟକଣ୍ଡ କେତେ? 50। ବାଇଗଣ? ଫୁଲ କେତେ ନା? ପୋଟଳ 60। ଶାଗ କେତେ? 20। ଦେଶୀ ଫୁଲ 2ଟା 40। ମୂଳା କେତେ? ବିଡ଼ା 10। ଆଉ ପୋଇ ଶାଗ? ପୋଇ ଶାଗ କେତେ? 15 ଟଙ୍କା। ସାରୁ କେତେ? ଏଟା କି ଶଙ୍ଖ ସାରୁ ଏଟା? ଓହୋ। ମଉସା, ବାଇଗଣ କେତେ? ବାଇଗଣ 30। ବିଲାତି? ନାଡ଼ି 100। ଅଦା କେତେ? 235। ରସୁଣ? କଲରା କେତେ? 40। ଲଙ୍କା କେତେ ନା? ଲଙ୍କା କିଲୋ କେତେ? 50 ଟଙ୍କା। ପିଆଜଟା କେତେ? ଛୋଟ 40, ବଡ଼ 50। ସେଇଟା 40 ଦଉନ, 40 ହବନି? ଅଦା 120। ପୋଟଳ କେତେ? ପୋଟଳ 30 କିଲୋ। ନାଡ଼ି କେତେ? 80। ପିଆଜ କେତେ?
ପିଆଜ 40, 45, 45, 35, 30।
କେତେ ଲେଖା ଟଙ୍କା ଭେଣ୍ଡି? 10 ଟଙ୍କା। ଏ ପିଆଜ କେତେ?
45।
45। ଏଟା
45,
35। ଇଏ 35, 45, 35,
45, 45, 45,
35। ଆଜ ମୁଁ ଏବେ ଆଇସାରିଲିଣି ବାରିପୁରରୁ। ତ ବାରିପୁରରୁ କେଉଁଟା କେଉଁ ରେଟ୍ ତ ଆପଣଙ୍କୁ ଦେଖେଇଲି। ଆଉ କ'ଣ କେତେ ଲୋକ ଆଜି ବାରିପୁର, ଆଜି ବହୁତ ଲୋକ ଜାଣିଛ ନା ବାରିପୁରର। କାଲିକି ପରଦିନକୁ ଅଛି ନା ଇଏ କ'ଣ କହନି, କାଳୀ ପୂଜା, ଦିୱାଲି ଅଛି, ସେଥିପାଇଁ ଆଜି ବହୁତ ଲୋକ ବାରିପୁରରୁ।
ପ୍ୟାଣ୍ଟ ବି ଆଣିଲନି।
ବାରିପୁର ଯାଇଥିଲି। ଆମ ବାରିପୁର ହାଟ ଗୋଟେ ଏତେ ମାନେ ଏମିତିଆ ହାଟ, ଯେତେ ପଇସା ନେଇକି ଯା ଟୋଟାଲ ପକେଟ ଜିରୋ ହେଇଯିବ, ଜିରୋ। ହଲୋ, କ'ଣ ବାପାଙ୍କର ଏବେ ନୂଆ ଗେଟଅପ୍ ଦେଖିବା।
କହିଲେ ବାପା ଦେଖି ଆସନି ଜେଜେବାପା।
ବିଷ ବିଷ ପକେ ବାବୁ ଯିବ ସାଙ୍ଗର ଏଠି ଦେଖିବ। ସମସ୍ତେ ଦେଖୁଛନ୍ତି, ଦେଖନ୍ତୁ ସବୁ ଚାଲିଯାଇଛନ୍ତି ଦେଖିବା ପାଇଁ ବାପାଙ୍କର ନୂଆ ଗେଟଅପ୍।
ମା, ଇଏ ବୁତାମ ଦେଇପାରନ୍ତା ଜୀବନରେ।
ଗୁତାମ ଦେଇ ପାରୁନାହାନ୍ତି ବାପା।
କିସ କହିନି ଛାଡ଼ିକି ସବୁ ଯାଉଛି।
ଗୋଟେ ଗୋଟେ ଗୁଟାମ ଦଉନ।
ଦଉନ ଗୋଟେ ଗୋଟେ।
ତମେ ତ ଉପର ତଳ କରିଛ, ଏଟା ସିଧା କରନା।
ସେଟା ଥାଉ, ସେଇ ରଙ୍ଗ କରୁନି।
ସେଇଟା ଥାଉ, ଚୋଟ ବେଳ ହଉନି।
ହଁ, ସେ ହଁ, ଏଇଠି ଏଟା ବିଷଟା ଢମାର ବିଷ, ଏଟା ଡ୍ରମ୍ର ଦିଆହବ, ଜଉଆ ବିଷ ଦିଆହବ।
ଦେଖାଯାଉଛି ପୋଡ଼ ଭଳିଆ।
ମନା କରିଥିଲ ପରା ଦବନି, ବେଳା ତାକୁ ଦବ।
ତାକୁ ଦେଖିନି, ଯୋଉ ଖାଇବନି, ସବୁ ଚାଲିଯିବ।
ହଁ ନା,
ଏମିତି ଗଲାଣି।
ଏଇ
ହଉ ଦେଇଦିଅ।
ଏଇ ଛୁଆ
ଲେମ୍ବୁ ସରବତ କର ପିଆ।
ହାତ ଫୁଟ ଦେବି କେତେ ଆସିକି ଛୁଆ।
ଲେମ୍ବୁ ପାଣି କରିଦିଅ ସେ ପିଏ। ଆଉ ଅଛି ନା ଲେମ୍ବୁ ପାଣି?
ନୂଆ ଗେଟଅପ୍ ବାପାଙ୍କର,
ଲେମ୍ବୁ ପାଣି କିଛି ନାହିଁ, ଆଉ ଲେମ୍ବୁ ନାହିଁ, ଗଛର ଗୋଟେ ଅଛି।
ବାପାଙ୍କର ନୂଆ ଗେଟଅପ୍। ଆସ, ପଳେଇ ଆସ। ଏ ବିଷଲ ମାମା
ବିଷଟା ପକେଇଦେଲା ହାତର ଏଠି ଜଡ଼ାକୁ।
ଚାଲିଲେ ବାପା ବିଷ ପକେଇଦେ।
ମା ତ ତା।
ଗାଇଜ, ବାପା ଏବେ ବିଷ ଦେଲେ। ପୁଣି ଏଇଟା କାହା ବ୍ଲାଉଜ
ଜଣଙ୍କର ବ୍ଲାଉଜ।
ଦେଇଛନ୍ତି? ଓହୋ, ସେ ଡିଜାଇନଟା କାହିଁ ଦେଖେଇଲନି ତ?
ଦେଖ ବାଇ ବାଇ।
କାହିଁ ଦେଖ, ଦେଖିବା। ଏଟା ସେଟା ବ୍ୟାକ୍, ଏଟା ଫ୍ରଣ୍ଟ। ତା ହାତ ଡିଜାଇନଟା
ଭଲ ଲାଗୁଛି।
ୱାଓ, ବେଷ୍ଟ, ଭଲ ହେଇଛି ଡିଜାଇନ।
ଭଲ ଲାଗୁଛି ନା? ଭଲ ଲାଗୁଛି ତ?
ଏଗୁଡ଼ା ସବୁ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ପୁରା ଚିକ୍ ଚିକ୍ ମାରୁଛି।
ମାନେ ଏଟା ପ୍ଲେନ୍ ଥିଲା ନା, ସେଥିପାଇଁ ମୁଁ ଟିକେ ଦେଇଦେଲି ଆଉ।
କଲର୍, ବ୍ଲାଉଜ୍ କଲର୍ଟା ବି ଭଲ ଲାଗୁଛି।
ହଁ, ନେଭି ବ୍ଲୁଟା ଭଲ ଲାଗିବ ନା।
ନେଭି ବ୍ଲୁ। ଆଉ ଏଟା ତ ବ୍ଲୁଟା ନାଇଁ କି?
ହୁଁ। ଭଲ ଲାଗୁଛି ନା?
ହୁଁ, ଠିକ୍ ଅଛି।
ତାର
ଏଟା କେତେ ଟଙ୍କା?
ଏଇଟା ସେ ପଇସା ଦେଇ ସାରିଛନ୍ତି, ଆଉ 180 ଟଙ୍କା ଦେବେ ଆଉ।
ଓହୋ, ମାନେ ଗୋଟେ ନା ଆଉ ଚାରିଟା?
ଚାରିଟା ଦେଇଥିଲେ। ଚାରିଟାରୁ ଦିଟା କରିକି ଦେଇ ଦେଇଥିଲା, ଆଉ ଏଇଟା ଥିଲା।
ଓ ମାଇ ଗଡ୍, ତାହେଲେ ପୁଣି ଏଟା ଆଉ ଗୋଟେ ଆଜି କାଟିଲ ବୋଧେ ଏଟା?
ନା, କାଟିଥିଲି।
କେତେ ଦିନ କାଟିଲ?
କାଲି ମୁଁ ସିଲେଇ କରିଦେଇଥାନ୍ତି, ତମରି ପାଇଁ ମୁଁ ସିଲେଇକିନା କିଛି କରିପାରିଲିନି। ଏଇଟା କାଲି ସରିଯାଇଥାନ୍ତା, ବେକାର ମୁଁ କାଲି ଗନି।
ହଁ।
ସତରେ ଏଇଟା କାଲି ସରିଯାଇଥାନ୍ତା।
କାଲି ଏଟା ସେ ମାନେ କାଟିଥିଲ କପଡ଼ା?
ନା, କାଟିଥିଲି ପରଦିନ ନା କେଦିନ ଗୋଟେ କାଟିଥିଲି, ପରଦିନ କାଟିଥିଲି।
ପରଦିନ କାଟିଥିଲ?
ହୁଁ।
ପରଦିନ କାଟିଲ, ଆଜି ସିଲେଇ କଲ?
ହୁଁ। କାଲି ମୋର ସରିଯାଇଥାନ୍ତା, ତମରି ପାଇଁ ରହିଗଲା ମୋର ସବୁ।
ହଁ ହଁ ନା।
ଯାଇଥିଲି ଏତେ କଷ୍ଟ କରିକି, କିଛି ତ ଲାଭ ହେଲାନି।
ହଁ।
କିଛି ନା ଏଣେ ଲାଭ ହେଲା ନା ସେଣେ ଲାଭ ହେଲା।
ଶୁଣ, ଲାଭ ହେଲା, ସବୁଆଡ଼େ ଲସ୍।
ବାସ୍।
ଆଉ ରାତିରେ ଯେଉଁ ଖାଇଲ ପୋଡ଼ଟା?
ଆଉ ସେଇଟା ହଁ, ସେଇଟା ବଢ଼ିଆ ଲାଗିଲା। ସେଇଟା ଯିମି ନା ସତ କୁହ ଆଜି?
ଆଉ ଏଇ ନୂଆ ଫ୍ୟାନ୍ଟା ବୁଢ଼ା ଆଣିଛନ୍ତି ନା?
ହଁ।
ହେଁ।
ନା, ଯିମି ନା ସତ କୁହ।
ଏଟା ବୁଢ଼ା ପା ମଡେଲ।
ମୋ କଥା ଶୁଣ, ଯିମି ନା ସତ କୁହ।
କୁହ। କେଇଠିକି?
ଦବ ନା ମତେ?
କେଇଠିକି?
ଆଁ?
କୋଉଠିକି ଯିବ?
କୋଉଠିକି?
ହଁ।
ମାର୍କେଟ ଯିମି, ତମେ ଯୋଉ କହିଥିଲି ତମକୁ ଯୋଉ କଥା।
ହଁ।
ଦବ ନା ମତେ କୁହ, ଯିମି, ହଁ କି ନା କୁହ ନହେଲେ।
ଏଟା ଓଲ୍ଡ ଫ୍ୟାନ୍, ପୁରୁଣା ଫ୍ୟାନ୍, ବହୁତ ପୁରୁଣା ଫ୍ୟାନ୍ ଇଏ।
ପୁରୀ ଖାଇବୁନି ଯଦି ଗୁରେଟରେ ପକା।
ଜାଣିଛ, ଦେଖୁଛ କେଭଳିଆ ସୂତା ମୁତା ସବୁ ବନ୍ଧା ହେଇଛି। ଏଟା ହଉଛି ବୁଢ଼ା ବାବା ଶୋଉଛନ୍ତି ଏଇଠି ଫ୍ୟାନ୍, ମାନେ ତାଙ୍କ ଅମଳର ଫ୍ୟାନ୍ ଏଟା। ଆମ ଅମଳ ଫ୍ୟାନ୍ ଏବେ 2 ମାସ ଗଲା ବେଳକୁ ବେରିଂ ଜାମ୍, କିନ୍ତୁ ଇଏ ପୁରା ଟକାଟକ ପୁରା ଚାଲୁଛି, ହାୱା ଦଉଛି। ଗାଇଜ୍, ମୁଁ ଏବେ ବାହାରି ଗଲି ଦୋକାନ। ତ ଚାଲନ୍ତୁ ଯିବା ଦୋକାନ ପାଖକୁ। ଆଉ ବୁଢ଼ା ଆସିବେ ଖାଇବା ପାଇଁ। ଆଉ ମୁଁ ଏବେ ଖାଇକି ଗଲି ଦୋକାନ ପାଖକୁ। ତ ବୁଢ଼ା ଆସିବେ, ଚାଲି ଚାଲି ଆସିବେ। ବୁଢ଼ା ବହୁତ ଟାଇମ୍ ଲାଗିବ, ନିହାତି ଅଧଘଣ୍ଟା ଲାଗିଯିବ କି 20 ମିନିଟ୍ ଲାଗିଯିବ ଘର ପାଖକୁ ଆସିକି ପହଞ୍ଚିବାକୁ। ଆଉ ତ ମୁଁ ଏବେ ବାହାରି ଗଲି। ତ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ, ବାଏ ବାଏ।